ଏବଂ ମସ୍କଙ୍କ ମଧ୍ୟରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏବେ ବଢ଼ି ଚାଲିଛି ଟ୍ରମ୍ପ ଓ ମସ୍କଙ୍କ ମଧ୍ୟରେ ତିକ୍ତତା। ନୂଆ ଦଳ ଗଠନ କରୁଛନ୍ତି ଏଲନ୍ ମସ୍କ। ସୋସିଆଲ ମିଡିଆ ପୋଲରେ ମିଳିଲା 80% ଲୋକଙ୍କ ସମର୍ଥନ। ବିଶ୍ୱ ପ୍ରସିଦ୍ଧ ଉଦ୍ୟୋଗପତି ଟେସ୍ଲା ଓ ଏକ୍ସର ବିଲିୟନାର ମାଲିକ ଏଲନ୍ ମସ୍କ ନିଜ ନୂଆ ରାଜନୈତିକ ଦଳ ଘୋଷଣା କରିପାରନ୍ତି। ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ପୋଲ ମାଧ୍ୟମରେ ଜଣେଇଛନ୍ତି ଯେ ସେ ଏହି ନୂଆ ଦଳ ରାଷ୍ଟ୍ରୀୟ ମାନ୍ୟତା ଲାଗି ଲଢ଼ିବ। ଉଭୟ ଟ୍ରମ୍ପ ଓ ମସ୍କ ପରସ୍ପର ବିରୋଧରେ ଏକ ପ୍ରକାର ଯୁଦ୍ଧ ଘୋଷଣା କରିଥିବାରୁ ଏହା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଟ୍ରମ୍ପ ଏବଂ ମସ୍କ ମଧ୍ୟରେ ଏହି ବିବାଦ ସେତେବେଳେ ହୋଇଥିଲା, ଯେତେବେଳେ ଟ୍ରମ୍ପ ଓଭାଲ ଅଫିସର ସାମ୍ବାଦିକମାନଙ୍କୁ କହିଥିଲେ ଯେ ମୁଁ ମସ୍କଙ୍କ ପ୍ରତି ନିରାଶ। ଏହି ଘୋଷଣା ପରେ ଏକ ଅନଲାଇନ୍ ମତଦାନ ସର୍ବେକ୍ଷଣ ଚଲାଉଥିବା ବେଳେ 80% ଉପଯୋଗକାରୀ ଏହି ନୂଆ ଦଳକୁ ସମର୍ଥନ ଦେଇଛନ୍ତି। ଆମେରିକାରେ ଏହି ନୂଆ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ ମସ୍କ। ଏହାପରେ ସେ ଏକ ପୋଷ୍ଟରେ ଲେଖିଛନ୍ତି ଯେ ସାଧାରଣ ଜନତା ସେମାନଙ୍କ ନିଷ୍ପତ୍ତି ଶୁଣାଇ ସାରିଛନ୍ତି। ମସ୍କ ଟ୍ରମ୍ପଙ୍କୁ ଟାର୍ଗେଟ କରି ଲେଖିଥିଲେ ଯେ ମୋ ବିନା ଟ୍ରମ୍ପ ନିର୍ବାଚନ ହାରିଯାଇଥାନ୍ତେ। ସେ ଲେଖିଥିଲେ ଯେ ଏହିପରି ବେଇମାନି। ଏଥିସହ ସେ କହିଛନ୍ତି ଯେ ବଜେଟରେ କୋଟି କୋଟି ଡଲାର ସଞ୍ଚୟ କରିବାର ସହଜ ଉପାୟ ହେଉଛି ଏଲନ୍ ମସ୍କଙ୍କ ସରକାରୀ ସବସିଡି ଏବଂ ଚୁକ୍ତିନାମାକୁ ବନ୍ଦ କରିବା। ଡେମୋକ୍ରାଟ୍ସ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ କରିବାର ସହଜ ଉପାୟ ହେଉଛି ଏଲନ୍ ମସ୍କଙ୍କ ସରକାରୀ ସବସିଡି ଏବଂ ଚୁକ୍ତିନାମାକୁ ବନ୍ଦ। ଡେମୋକ୍ରାଟ୍ସ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ କବ୍ଜା କରିନେଇଥାନ୍ତେ ଏବଂ ସିନେଟରେ ରିପବ୍ଲିକାନ 51 ଓ 49 ବ୍ୟବଧାନରେ ଜିତିଥାନ୍ତେ। ଏଥିପାଇଁ ଟ୍ରମ୍ପ କୃତଜ୍ଞ ରହିବା କଥା କହିଛନ୍ତି ଏଲନ୍ ମସ୍କ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।